ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ସମସ୍ତ ଭାଇମାନଙ୍କୁ ନମସ୍କାର। ବିଶ୍ୱ ଭାଇ, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ। ଭାଇମାନେ, ଆଜି ଆମେ ଧାରଣା ସ୍ଥଳରେ ଯେଉଁ ଅଛୁ, ସାରା ଡ୍ରାଇଭର ସମାଜର ମାନ ସମ୍ମାନ, ସୁରକ୍ଷା, ଅଧିକାର, ହକ୍ ପାଇଁ ଆଜି 3 ଦିନ ହେବାକେ ଯାଉଛି। ନିହାତି ଭାବରେ ସମସ୍ତ ସାଥୀ ସାରଥୀ ଭାଇମାନେ, ଆମର ବିଶେଷ କରି ପ୍ରତ୍ୟେକ ଜିଲ୍ଲା କମିଟି ଭାଇମାନେ ନିହାତି ଭାବରେ ଆସନ୍ତାକାଲି ସକାଳୁ ସକାଳୁ ପହଞ୍ଚିଯିବା କଥା ରାଜ୍ୟ ସଭାପତିଙ୍କର ଆଦେଶ ହିସାବରେ। ଏବଂ ସମସ୍ତ ବ୍ଲକ କମିଟି, ସମସ୍ତ ବ୍ଲକ ସଦର ମ୍ୟୁନିସିପାଲିଟି କମିଟି ଭାଇମାନେ ପୁରା ରେଡ଼ି ହେଇକି ଥିବା, ଯେଉଁଟାକି ବୁଧବାର ଦିନ ପହଞ୍ଚିବା ଆବଶ୍ୟକ, ଯଦି ସରକାର ଆସନ୍ତାକାଲି ସନ୍ଧ୍ୟା ଭିତରେ କିଛି ଆମ ଦୁଃଖ ନ ବୁଝନ୍ତି ତାହେଲେ। ଆମର ରାଜ୍ୟ ଉପଦେଷ୍ଟା ମହୋଦୟ ବଡ଼ ଭାଇ ରାମକୃଷ୍ଣ ଭାଇ।
ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇମାନେ। ଆଜି ତ ଲୟର ପିଏମଜିରେ ଆମର 3 ଦିନ ହେଇଗଲା। ସରକାର ଗୋଟେ ଆମକୁ ଟ୍ରାଏଲ ନେଉଛନ୍ତି ବୋଧହୁଏ ନା, ଦେଖିବେ ପୁଣି ଥରେ ସେଇ ଝାସଟା। ତ ତେଣୁକରି ଆଜି 3 ହେଇଗଲା। ମହାସଂଘର ନିର୍ଦ୍ଦେଶ କ୍ରମେ କିଛି ଆମେ ଜିଲ୍ଲା କମିଟିର ଭାଇମାନେ ଆସିକି ପହଞ୍ଚିଗଲୁ, ଆଉ ବ୍ଲକ କମିଟିର ଭାଇମାନେ ବାହାରୁଛନ୍ତି, ଆସନ୍ତାକାଲି ସକାଳୁ ଆସିକି ପହଞ୍ଚିଯିବେ। ସରକାରଙ୍କୁ ଗୋଟେ ଶୁଭ ବାର୍ତ୍ତା ଯେ ଯେମିତି ବିଗତ ଦିନରେ ରାତି ପାଇଲା ବେଳକୁ ଇଣ୍ଟେଲିଜେନ୍ସ ବି ଫେଲ୍ ହେଇଥିଲା, ଗୁଇନ୍ଦା ଫେଲ୍ ହେଇଥିଲା, ଯେଉଁ ଆପଣଙ୍କର ମିଡ଼ିଆ ବଜେଇଥିଲେ, ତ ସମସ୍ତ ମିଡ଼ିଆ, ସମସ୍ତେ ଇଣ୍ଟେଲିଜେନ୍ସ ତୟାର ହେଇଯାଆନ୍ତୁ। ଠିକ୍ ବୁଧବାର ଦିନ ସକାଳୁ ଏଇଠି କ'ଣ ଦେଖିବେ ଆପଣମାନେ? କ'ଣ ଦେଖିବେ ସମସ୍ତେ? ଜନ ସମୁଦ୍ର ହବ। ଡ୍ରାଇଭର ଦିମାଗ ଗୋଟେ ଗୋଟେ ସେକେଣ୍ଡରେ ଡ୍ରାଇଭରଙ୍କ ଦିମାଗ ପଲ ପଲର ଚମକେ। ଏଇଟା ଭାବନ୍ତୁନି ଯେ ବସିକିରି ସରକାର ଭଳିଆ ଗୋଲ ଟେବୁଲ କରି ବିଭିନ୍ନ ଆଲୋଚନା କରି ସଂଗଠନକୁ ଭାଙ୍ଗିବା ପାଇଁ, ସଂଗଠନକୁ ନ୍ୟାୟ ନ ଦେବା ପାଇଁ ଯେଉଁ ସବୁ ପ୍ରଚେଷ୍ଟା ଚାଲେ, ସେଇଟା ଭୁଲି ଯାଆନ୍ତୁ ଆପଣମାନେ। ଏଗୁଡ଼ାକ ସବୁ ଡ୍ରାଇଭର, ମୂର୍ଖ ଡ୍ରାଇଭର ଆଉ ଭୟଙ୍କର ଇଣ୍ଟେଲିଜେନ୍ସ ଡ୍ରାଇଭର। ଡ୍ରାଇଭରର ଦିମାଗ ପ୍ରତ୍ୟେକ ସେକେଣ୍ଡ ଆଖି ପିଞ୍ଚଳାକେ ଗୋଟେ ଡ୍ରାଇଭରର ଦିମାଗ ପଲଟି ମାରେ, ଏଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁକରି କେତେବେଳେ କୋଉ ମୁହୂର୍ତ୍ତରେ କ'ଣ ମହାସଂଘ ଦାନା ଚଲେଇବ, ଆଉ ସେଥିପାଇଁ ଯଦି ପବ୍ଲିକ ହଇରାଣ ହେବେ, ସେଥିପାଇଁ ଯଦି କୌଣସି କ୍ଷୟକ୍ଷତି ହେଇଯିବ, ଆଉ ସେଥିପାଇଁ ଯଦି କୌଣସି ବିଭିନ୍ନ ମହଲରୁ ନିନ୍ଦା ଆସିବ, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ। କାରଣ ବିଗତ ଦିନରୁ ସରକାର ଆମକୁ 2-4 ବର୍ଷ ପୁରା ଖେଳେଇଲେ, ହଇରାଣ କଲେ। ବିରୋଧୀ ଦଳର ଥିଲାବେଳେ ବର୍ତ୍ତମାନର ସରକାର, ମୋହନ ସରକାର ମହୋଦୟ ସେତେବେଳେ ଆମମାନଙ୍କ ପାଇଁ କ'ଣ ରୁଟି ସେକିବା ପାଇଁ ସେତେବେଳେ ଅପିଲ କରିଥିଲେ ବିଧାନସଭା ଭିତରେ, ଡ୍ରାଇଭରଙ୍କୁ ଦିଆଯାଉ। ଏବେ କ'ଣ କିଛି ବୁଝିପାରୁନାହାନ୍ତି କି ନା ରାଜନୀତି କରୁଛନ୍ତି? ଯଦି ରାଜନୀତିର ଦିମାଗ ଚାଲୁଥାଏ, ତାହେଲେ ଡ୍ରାଇଭର ଦିମାଗ କତିର ସମ୍ପୂର୍ଣ୍ଣ ଫେଲ ହେଇଯିବେ। ଅଚାନକ ମିସାଇଲ ଚାଲିଲା ଭଳିଆ ଧାଇଁ ଧାଇଁ ଏୟାର ଷ୍ଟ୍ରାଇକ୍ ହବ, ପୁଣି ଥରେ ଲୟ ପିଏମଜି ବ୍ଲକ ହେଇଯିବ, ସମ୍ପୂର୍ଣ୍ଣ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଢଙ୍ଗ ହଲଚଲ ସବୁ ଠପ ହେଇଯିବ। ଆଉ ଆପଣମାନେ ଦେଖିଥିବେ, ଫାଷ୍ଟ ଦିନ ଆମର ରାଜ୍ୟ କମିଟି ଭାଇମାନଙ୍କ ସହିତ ଆମର ଭାରିଯାନ ମାଲିକ ସଂଘର ବନ୍ଧୁମାନେ ଉପସ୍ଥିତ ଥିଲେ। ଆଉ ଠାକୁରଙ୍କର ମହିମା କ୍ରମେ ଭାଇମାନଙ୍କର ମନୋବଳ ବଦଳିଛି, ସେଥିପାଇଁ ମାଲିକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ଆମେ ଯୁଦ୍ଧମ ଦେହି ଡାକରା ଦେବୁ, ସେତେବେଳେ ଆମ ମାଲିକ ବନ୍ଧୁମାନେ ଆମକୁ ଅସ୍ତ୍ର ଶସ୍ତ୍ର ବିଭିନ୍ନ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ଆଶା। ଜୟ ଜଗନ୍ନାଥ।
ଡ୍ରାଇଭର ଦାବି ନ୍ୟାଯ୍ୟ, ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ସରକାର
ସରକାର ତମେ ସଜାଗ ହୁଅ ଆମ
ଜୟ ଜଗନ୍ନାଥ।
ସରକାର ତମେ ସଜାଗ ହୁଅ, ଆମ ଅଧିକାର ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ସରକାର ତମେ ସଜାଗ ହୁଅ, ଆମ ଅଧିକାର ଫେରେଇ ଦିଅ।
ଫେରେଇ ଦିଅ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ତା ସହିତ ଓଡ଼ିଶାର ସମସ୍ତ ଜନସାଧାରଣ ବଡ଼ ଭାଇମାନଙ୍କୁ ନମସ୍କାର। ତା ସହିତ ଓଡ଼ିଶା ସରକାରକୁ ବି ନମସ୍କାର, ଭାରତ ସରକାରକୁ ବି ନମସ୍କାର। 2022 ମସିହାରେ ଯାହା ବି ହେଇଥିଲା, ପୁରା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଓଡ଼ିଶା ସରକାର ବି ଦେଖିଛନ୍ତି। ଆମର ଯେଉଁ ଡ୍ରାଇଭର ଭାଇମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆନ୍ଦୋଳନଟି କରିଥିଲୁ, ପୁରା ଓଡ଼ିଶା, ପୁରା ଭୁବନେଶ୍ୱର ଜାମ୍ ଥିଲା। ତାପରେ 2023 ମସିହା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ମାର୍ଚ୍ଚ 15 ତାରିଖ ପୁରା ଓଡିଶା ଜାମ୍, ମାନେ 3 ଦିନ ପାଇଁ ପୁରା ଓଡିଶା ଜିରୋ ସାଇଲେଣ୍ଟ। ସରକାର ବୋଧେ ପୁଣି ସେଇଟା ଚାହୁଁଛନ୍ତି କି ଆଉ ଥରେ ପୁରା ଓଡିଶା ଜିରୋ ହେଇଯାଉ, ଡିଜେଲ ପେଟ୍ରୋଲଠୁ ନେଇକି ଖାଇବା ଲୁଣ ତ କିଛି ପାଇବେ ନାହିଁ। ଆମେ ଡ୍ରାଇଭର ସମାଜ କାହାକୁ ହଇରାଣ କରିବା ପାଇଁ ଚାହୁଁନୁ, କୌଣସି ଜନସାଧାରଣକୁ, କୌଣସି ସରକାରକୁ ହଇରାଣ କରିବା ପାଇଁ ଚାହୁଁନୁ, କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି କି ତୁମେ ଏମିତି କର କହିକି। ଆଜି 3 ଦିନ ହେଲା ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଲୋଅର ପିଏମଜିରେ ବସିଛୁ ନିଜର ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ସରକାର ଆମର କଥା ଶୁଣୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନେତା, ମନ୍ତ୍ରୀ, କୌଣସି ଅଫିସର ଆସିକି ଆମ ସହିତ କଥା କରିନାହାନ୍ତି। ମାନେ ତାର ମାନେ ଏଇଟା ସରକାର ଚାହୁଁଛନ୍ତି ପୁଣି ଥରେ ଓଡ଼ିଶାର ସମସ୍ତ ଜନସାଧାରଣ ହଇରାଣ ହୁଅନ୍ତୁ କହିକି। ଠିକ ଅଛି, ଯଦି ସରକାର ଚାହୁଁଛନ୍ତି କି ଓଡ଼ିଶାର ଜନସାଧାରଣ ହଇରାଣ ହେବା ପାଇଁ, ତ ଆମେ ହଇରାଣ କରିବୁ। ଗଲାଥର 3 ଦିନ ହେଇଥିଲା, ଏଥର 30 ଦିନ ଜାମ ହେବ। ଯଦି ସରକାର ଆମର ଦାବି ଶୁଣିଲେ ନାହିଁ, ଏଥର 30 ଦିନ ଜାମ ହେବ। ଏଥର ଲୁଣ କି ପାଣି ବି ପାଇବେ ନାହିଁ, ପେଟ୍ରୋଲ, ଡିଜେଲ, ଲୁଣ, କ୍ଷୀର କିଛି ପାଇବେ ନାହିଁ। ତାର ଦାୟୀ ସରକାର ହେବ, ଏଇ ଓଡ଼ିଶା ସରକାର କିମ୍ବା ଏଇ ଭାରତ ସରକାର। ଆପଣମାନେ ନିହାତି ଶହେ ଶହେ ହଜାର ହଜାର ଆଇପିଏସ୍ ରଖିଛନ୍ତି, ଆଇଏସ୍ ରଖିଛନ୍ତି ଆପଣଙ୍କର ପାଖରେ। ଆମର ଲକ୍ଷ ଲକ୍ଷ ଆଇପିଏସ୍, ଆଇଏସ୍ ବସିଛନ୍ତି। ଆପଣମାନଙ୍କର ଆଇଏସ୍, ଆଇପିଏସ୍ ପାଖରେ ଯାହା ବି ବୁଦ୍ଧି ଅଛି ନା, ତାଠୁ ବେଶୀ ବୁଦ୍ଧି ବଲ ଆମର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଖରେ ଅଛି। ଆମେ ଯଦି ଚାହିଁବୁ ପୁରା ଓଡ଼ିଶା ଶୂନ୍ୟ କରିଦେବୁ। ଆଜି ଭାରତର 28ଟି ରାଜ୍ୟ ଆମ ସହିତ ଅଛନ୍ତି। କାଲି ପର୍ଯ୍ୟନ୍ତ ଖାଲି ଓଡ଼ିଶା ଡ୍ରାଇଭର ମହାସଂଘ ଏକୁଟିଆ ଥିଲା, କରିକି ଦେଖିଥିଲା, କିନ୍ତୁ ଆଜି ଭାରତର 28ଟି ରାଜ୍ୟ ଆମ ସହିତ ଅଛନ୍ତି। ଯଦି ଦରକାର ପଡ଼ିବ, 28ଟି ରାଜ୍ୟର ଭାଇମାନେ ବି ଆସିବେ ଏଇ ଓଡ଼ିଶା ଭୁବନେଶ୍ୱରରେ। ଜୟ ଜଗନ୍ନାଥ।